ଝାଡ଼ଖଣ୍ଡ ଦେଓଘରରେ ଅଘଟଣ। ଦେଓଘରର ତ୍ରିକୁଟଠାରେ ଥିବା ଭାରତର ସବୁଠୁ ଉଚ୍ଚ ରୋପୱେରେ ଫସି ରହିଛନ୍ତି ପାଖାପାଖି 40 ପର୍ଯ୍ୟଟକ। 2000 ଫୁଟ ଉପରେ ରୋପୱେଟି ବିପଜ୍ଜନକ ଭାବେ ଝୁଲି ରହିଛି। ରବିବାର ସନ୍ଧ୍ୟାରୁ ଲୋକମାନେ ରୋପୱେରେ ଝୁଲି ରହିଛନ୍ତି। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଏବେ ବି ଫସି ରହିଛନ୍ତି। ଡ୍ରୋନ୍ ଯୋଗେ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଯାଉଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଭାରତୀୟ ବାୟୁସେନାର ଦୁଇଟି MI-17 ବିମାନ ମୁତୟନ ହୋଇଛି। ତେବେ ପର୍ଯ୍ୟଟକଙ୍କ ସହ କେତେଜଣ ଲୋକାଲ ଗାଇଡ୍ ମଧ୍ୟ ଫସି ରହିଥିବା ସୂଚନା ରହିଛି। ଗତକାଲି ସନ୍ଧ୍ୟାରେ ରୋପୱେ ଚାଲିଥିବା ବେଳେ ଅନେକ ଗୁଡ଼ିଏ ଟ୍ରଲି ଧକ୍କା ହୋଇଥିଲା। ଅନେକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ବହୁ ପର୍ଯ୍ୟଟକ ଫସି ରହିଛନ୍ତି। ଏନ୍ଡିଆର୍ଏଫ୍, ବାୟୁସେନା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। 2000 ଫୁଟ ଉପରେ ବିପଜ୍ଜନକ ଭାବେ ରୋପୱେଟି ଝୁଲି ରହିଛି। ଗତକାଲି ସନ୍ଧ୍ୟାରୁ ଏ ରୋପୱେଟି ଝୁଲି ରହିଛି ବିପଜ୍ଜନକ ଅବସ୍ଥାରେ। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ବାୟୁସେନା ପକ୍ଷରୁ ମଧ୍ୟ ଚାଲିଛି। କିଭଳି ଭାବରେ ଉଦ୍ଧାର କରାଯିବ ସେଥିପାଇଁ ଯୋଜନା ଚାଲିଛି। ପ୍ରାୟ 40ରୁ ଅଧିକ ପର୍ଯ୍ୟଟକ ଫସି ରହିଥିବା ସୂଚନା ରହିଛି। ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। 2000 ଫୁଟ ଉପରେ ବିପଜ୍ଜନକ ଭାବରେ ରୋପୱେଟି ଝୁଲି ରହିଛି।
ଅଧିକ ଆଲୋଚନା କରିବା, ଆମ କୋଲକାତା ପ୍ରତିନିଧି ସମ୍ପର୍କରେ ଖବର ସଂଗ୍ରହ କରୁଛନ୍ତି ରାଜୀବ ଦାସ, ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜୀବ, ଚିତ୍ର ଆମେ ଦେଖୁଛୁ ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ ଯେ କିଭଳି ରୋପୱେଟି ଝୁଲି ରହିଛି, କିନ୍ତୁ ଇଏ ସେଇ ରୋପୱେ ନା ଇଏ ଉଦ୍ଧାର କରିବାକୁ ଯିବ? କ'ଣ ବିସ୍ତୃତ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ସର୍ବପ୍ରଥମେ କହିବି କି ଆପଣଙ୍କର ରାଜ୍ୟ ଯୋଉ ଝାଡ଼ଖଣ୍ଡ ରାଜ୍ୟର ଦେଓଘର ଜିଲ୍ଲା ସ୍ଥିତ ମୋହନପୁର ଥାନା ଅନ୍ତର୍ଗତ ଗତକାଲି ଯୋଉ ତ୍ରିକୁଟ ପାହାଡ ଅଛି, ସେ ତ୍ରିକୁଟ ପାହାଡ ଏଠାରେ ଆପଣଙ୍କ ଯୋଉ ରୋପୱେ ଥିଲା ପର୍ଯ୍ୟଟକଙ୍କୁ ବୁଲିବା ପାଇଁ, ସେ ରୋପୱେରେ ଆପଣଙ୍କ ଯେତେବେଳେ ସେ ଚଢିଥିଲେ, ପାଖାପାଖି ସେ ରୋପୱେଟା ଭାଙ୍ଗି ଯାଇଥିଲା। ଏବଂ ସେ ଫାଷ୍ଟ ଭିଜୁଆଲି ଆପଣ ଦେଖୁଛନ୍ତି ନନ୍ଦିଘୋଷ ପରଦାରେ, ସେ ରୋପୱେ ଭାଙ୍ଗି ଯାଇଥିଲା, ଯାହା ଫଳରେ ବଡ ଦୁର୍ଘଟଣା ହୋଇଥିଲା। ସର୍ବପ୍ରଥମେ ସେଟା ଜଣେ ମହିଳାଙ୍କ କାଲି ମୃତ୍ୟୁ ହୋଇଥିଲା ଏବଂ ଆଜି ଯୋଉ ପ୍ରଶାସନ ପକ୍ଷରୁ କୁହାଯାଉଛି ଆଉ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। 10ରୁ ଉର୍ଦ୍ଧ୍ୱ ଗୁରୁତର ଅଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଯୋଉ ରୋପୱେ ଭାଙ୍ଗି ଯାଇଥିଲା, ତାର ଭାଙ୍ଗି ଯାଇଥିଲା, ଯୋଉ ତଳେ ଲୋକ ପାହାଡରେ ଲୋକ ଏବେ ବି ଫସି ରହିଛନ୍ତି, ଯାହାକୁ ନେଇକି ଏନଡିଆରଏଫ ଟିମ୍ ଏବଂ ସେନା ଯବାନ ତାଙ୍କର ହେଲିକପ୍ଟର ଆଣିଛନ୍ତି ଏବଂ ସେ ହେଲିକପ୍ଟରରେ ଆପଣଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ମୃତ ହୋଇଥିବା ବ୍ୟକ୍ତିଙ୍କୁ 4 ଲକ୍ଷ ଟଙ୍କା ଲେଖା ଝାଡ଼ଖଣ୍ଡର ହେବା ଆପଣଙ୍କର ସରକାର ଘୋଷଣା କରିଛନ୍ତି ଏବଂ ଏବେ ବି ଆପଣଙ୍କର ଉଦ୍ଧାର କାର୍ଯ୍ୟ ଚାଲିଛି।
ତେବେ ରାଜୀବ, କ'ଣ ହେଇଥିଲା, କାହିଁକି ଏଭଳି ଅଘଟଣ ଘଟିଲା, କ'ଣ ପାଇଁ ରୋପୱେଟି ଫସିଥିଲା, କିଛି କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି କହିବା କି ପ୍ରଶାସନ ପକ୍ଷରୁ କୌଣସି ମୁହଁ ଖୋଲି ନାହାନ୍ତି, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଆପଣ ସେଠାରେ ସେ ଥିଲେ ଏବଂ ଯେଉଁମାନେ ମୋବାଇଲ ବି ଭିଡିଓ ଫଟୋ ସୁଟ୍ କରିଥିଲେ, ପ୍ରତ୍ୟକ୍ଷଦର୍ଶୀ କହିବା କଥା କି କେଉଁଟା କେଉଁଠୁ ସେଠାରେ ଯୋଉ ରୋପୱେର ତାର ଭାଙ୍ଗି ଯାଇଛି, ରୋପୱେ ଆପଣ ଭାଙ୍ଗି ଯାଇଛି। ଏଠାକାର ଯୋଉ ପର୍ଯ୍ୟଟନ ବିଭାଗ ତାକୁ ସେମାନେ ବହୁତ ଦିନରୁ ରିପେୟାର କରିନାହାନ୍ତି ବା ତିଆରି କରିନାହାନ୍ତି। ତ ଦେଖାଶୁଣା କମ ହେଇଥିଲା, ଯାହା ପାଇଁ ଏତେ ବଡ ଘଟଣା ହେଇଛି। କିନ୍ତୁ ଏବେ ବି ଯଦି କହିବା, ଉଦ୍ଧାର କାର୍ଯ୍ୟ ତତ୍ପରତା ସହିତ ସେନାର ହେଲିକପ୍ଟର ଉଦ୍ଧାର କାର୍ଯ୍ୟ ତତ୍ପର ସହିତ ଚାଲିଛି ଏବେ ବି।
ନାଇଁ, କ'ଣ କୁହାଯାଉଛି, କେତେ ସମୟରେ ସେମାନେ ଉଦ୍ଧାର ହେଇପାରିବେ, ଏ ସମ୍ପର୍କିତ କିଛି ଅପଡେଟ୍ ଅଛି କି ରାଜୀବ?
ନା, ଦେଖନ୍ତୁ, ଆପଣଙ୍କର ମୃତ ଖାଲି ଯାହା କୁହାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ମୃତ କୁହାହଉଛି ଆପଣଙ୍କ ଦୁଇ ଜଣ, ମାନେ ଝାଡ଼ଖଣ୍ଡ ସରକାରଙ୍କର ପକ୍ଷରୁ, ପ୍ରଶାସନ ପକ୍ଷରୁ କୁହାଯାଇଛି କି ଦୁଇ ଜଣଙ୍କ ମୃତ୍ୟୁ, କିନ୍ତୁ 10 ଜଣରୁ ଉର୍ଦ୍ଧ୍ୱ ଗୁରୁତର ଏବଂ ଯୋଉ ଆପଣଙ୍କର 40ରୁ ଉର୍ଦ୍ଧ୍ୱ ଏବେ ବି ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ସେନାବାହିନୀ ପାଖାପାଖି ଆପଣଙ୍କ 15ରୁ 18 ଜଣ ଉଦ୍ଧାର କାର୍ଯ୍ୟ ଏବେ ବି କରିଛନ୍ତି, ଆହୁରି କିଛି ଅଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଠିକ ଅଛି ରାଜୀବ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଜାରି ରହିଛି ଏ ସମ୍ପର୍କରେ ଉଦ୍ଧାର କାର୍ଯ୍ୟ। ବଡ଼ ଦୁଃଖଦ ଘଟଣା, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ରୋପୱେ ଫସିଛି। ଏନ୍ଡିଆର୍ଏଫ୍ ଟିମ୍ ଲାଗିଛି, ଭାରତୀୟ ବାୟୁସେନା ମଧ୍ୟ ଏଥିରେ ସାମିଲ ଅଛି ସେମାନଙ୍କୁ ସହାୟତା କରିବା ପାଇଁ ବା ମୁକୁଳିବା ପାଇଁ।